ସରକାରୀ ଯୋଜନାରେ ବଡ଼ ସଂସ୍କାର, ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନରଙ୍କ ରିପୋର୍ଟ ତଲବ। ରାଜ୍ୟରେ ଚାଲୁଥିବା ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଓ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ। ମୟୂରଭଞ୍ଜ ଉଦଳାରେ ବନ ବିଭାଗ ଅଧିକାରୀଙ୍କୁ ମାଡ଼। ଡୁକୁରା ବନାଞ୍ଚଳ କର୍ମଚାରୀଙ୍କ ଗାଡ଼ି ଭାଙ୍ଗିଲେ ଗ୍ରାମବାସୀ। ଫରେଷ୍ଟର, 2 ଫରେଷ୍ଟ ଗାର୍ଡ ଓ 3 କର୍ମଚାରୀଙ୍କ ଅବସ୍ଥା ସଙ୍କଟାପନ୍ନ। ରାଜ୍ୟରେ ରୋଗିଣା ହୋଇପଡ଼ିଛି କ୍ୟାନ୍ସର ହସ୍ପିଟାଲ। ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ମିଳୁନି ଆବଶ୍ୟକୀୟ ଚିକିତ୍ସା ସୁବିଧା। କ୍ୟାନ୍ସର ପ୍ରବଣ ବରଗଡ଼ରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର। ଅନୁଗୁଳ ଜିଲ୍ଲା ହଣ୍ଡପାରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଲା ହାଇୱା। ଡ୍ରାଇଭର ଗୁରୁତର। ସେପଟେ ରାସ୍ତାରେ ଛିଡ଼ା ହୋଇଥିବା ଯୁବକଙ୍କୁ ପିଟିଲା ଟ୍ରଲର। ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ରାଜ୍ୟରେ ଜାରି ରହିଛି ତାତିର କର୍ଫ୍ୟୁ। ଆଜି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଆଉ 3 ସପ୍ତାହ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ହ୍ୱାଇଟ୍ ହାଉସ୍କୁ ଡାକିଲେ ଟ୍ରମ୍ପ। ସେପଟେ ଅସ୍ତ୍ରବିରତି ସତ୍ତ୍ୱେ ହିଜବୁଲ୍ଲାର ବିଭିନ୍ନ ଠିକଣାରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ। ଏବଂ ନଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇ ସହ ଜଡ଼ିତ 2 ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କଲା ୟୁପିଏଟିଏସ୍। ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ ପାଇଁ କରୁଥିଲେ ଯୋଜନା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ରଖୁଥିଲେ ଯୋଗାଯୋଗ।